ତ ଦେଖ, ଆଜି ଆମେ କୋଅର୍ଡିନେଟ୍ ଜିଓମେଟ୍ରି ପଢ଼ମା। କୋଅର୍ଡିନେଟ୍ ଜିଓମେଟ୍ରିର ମାନେ କାଣା ପିଲେ? ଗୋଟେ ଅବଜେକ୍ଟର ଲୋକେସନ୍ ପ୍ଲେସ୍ କରବାଟାକେ ଆମେ କାଣା କହେମା? କୋଅର୍ଡିନେଟ୍ ଜିଓମେଟ୍ରି। ବୁଝିହେଲା କି ନି ବୁଝିହେଲା? ଧରିନିଅ ଗୋଟେ କ୍ଲାସରୁମ୍ ଅଛେ ଏଇଟା, ଆଉ ଏଇ ଯେନ୍ କ୍ଲାସରୁମ୍ରେ ନିକେ ହେଲା, ଇନେ ଗୋଟେ ପିଲାଟେ ବସିଛେ। ବୁଝିପାରିଲ କି ନି ପାରିଲ? ହେଲା, ତ ଯେତେବେଲେ ପିଲାଟେ ବସିଛେ, ଇତାର ଆମେ କାଣା କହେମା? ଏକ୍ଜାକ୍ଟ ଲୋକେସନ୍ ଦରକାର ଅଛି ତାର, କି ସେ ପିଲାଟା କେନେ ବସିଛେ ବୋଲିକରି। ବୁଝିପାରୁଛ କି ନି? ହେଲା, ତ ଏନେ କାଣା ହେବା ଦେଖ ହଉଛେ କି ଗୋଟେ ଟିଚରଟେ ଆସିବେ ଆଉ ସେ ଦେଖିବେ ସେ କେତେ ନମ୍ବର ବେଞ୍ଚର କେତେ ନମ୍ବର ଲାଇନ୍ରେ ବସିଛେ ବୋଲିକିନା ଇନଫର୍ମ କରବେ କି ନି କୁହ? ତ ସେ ପିଲାର ଆମେ କାଣା କରୁଛୁ? ଏନେ ଲୋକେସନ୍ ଦଉଛୁ। ବୁଝିପାରିଲ କି ନି ପାରିଲ? କିମ୍ବା ଅର୍ଥରେ ତୁମେ ଦେଖବ, ତୁମର ଯେନ୍ ହଉଛେ ଦେଖ ହଉଛେ ଅର୍ଥରେ ଇଣ୍ଡିଆର ଲୋକେସନ୍ ଦେବାଟା, ଏଟା ବି ଗୋଟେ କାଣା ଏ? କୋଅର୍ଡିନେଟ୍ ଜିଓମେଟ୍ରି। ଏଟା ବି ଗୋଟେ କାଣା ଏ? କୋଅର୍ଡିନେଟ୍ ଜିଓମେଟ୍ରି। ବୁଝିହେଲା କି ନି? ତ ଏଇ ଯେନ୍ କୋଅର୍ଡିନେଟ୍ ଜିଓମେଟ୍ରିରେ ଆମେ ଦୁଇଟା ନମ୍ବର ଲାଇନ୍ ନେମା, ହେଲା। ଗୋଟେ ହଉଛେ ଦେଖ ହରାଇଜଣ୍ଟାଲ ନମ୍ବର ଲାଇନ୍ ଅଛେ, ଆଉ ଗୋଟେ ହଉଛେ ତୁମର କାଣା ଏଟା ଭର୍ଟିକାଲ ନମ୍ବର ଲାଇନ୍ ଅଛେ। ବୁଝିପାରିଲ କି ନି ପାରିଲ? ଯେନ୍ତାକି ତୁମର ଦେଖ ହଉଛେ ଜିରୋରୁ ଯେତ୍କି ବି ତୁମର ଦେଖ ହଉଛେ ରାଇଟ୍ ସାଇଡ଼୍ ଆଡ଼େ ତୁମେ ଯେତେ ଲେଖୁଛ, ଇଆଡ଼େ ସବୁ କାଣା ଅଛେ ଦେଖ, ଏଟା ପଜିଟିଭ୍ ନମ୍ବର ଗୁଡ଼ା ଅଛେ। ବୁଝିପାରିଲ କି ନି ପାରିଲ? ଆଉ ଜିରୋରୁ ଯେତେବେଲେ ତୁମେ ଲେଫ୍ଟ ଆଡ଼େ ଦେଖୁଛ, ଏସବୁ ହଉଛେ ତୁମର ଏଇଟା କାଣା ଏଟା ନେଗେଟିଭ୍ ନମ୍ବର। ହେନ୍ତା ଜିରୋର ଦେଖ ତୁମର ଉପର ଆଡ଼େ ସବୁ କାଣା ରହୁଛେ? ଏଇଟା ପଜିଟିଭ୍ ନମ୍ବର ସବୁ ରହୁଛେ। ଆଉ ଜିରୋର ତୁମେ ଯେତେବେଲେ ନେଇଗଲା କାଣା ଦେଖବ, ତଲକେ ଦେଖୁଛ, ଏଇଟା ସବୁ କେନ୍ତା ନମ୍ବର ରହୁଛେ? ଏଇଟା ନେଗେଟିଭ୍ ନମ୍ବର ସବୁ ରହୁଛେ। ବୁଝିପାରିଲ କି ନି ପାରିଲ? ଯଦି ତୁମେ ଭୁଲିଯିବ କେନ୍ଟା ହରାଇଜଣ୍ଟାଲ ଲାଇନ୍, କେନ୍ଟା ଭର୍ଟିକାଲ ଲାଇନ୍, ବେଲେ ତୁମେ କାଣା କରବ? ତୁମେ ଭଗବାନ ବିଷ୍ଣୁକେ ୟାଦ କରବ, ହେଲା। ଯେନ୍ଟାକି ତୁମେ ଦେଖିଥିବ କି ହରିଶୟନ ବେଲେ କାଣା? ବିଷ୍ଣୁଙ୍କ ଶୟନ। ହରିରୁ ତୁମର କାଣା ଆସୁଛେ? ହରାଇଜଣ୍ଟାଲ, ହରିଜଣ୍ଟାଲ କହେସନ୍, ହେଲା। ତ ତାଙ୍କର ଶୟନକେ ତୁମେ ସୋର କରବ ବେଲେ ହରାଇଜଣ୍ଟାଲ ସୋର ଆସିଲା କି ନି କୁହ? ଆଉ ତାଙ୍କର ପାଖେ ବସିଥିସନ୍ କିଏ? ଲକ୍ଷ୍ମୀ ମାତା, ତାଙ୍କର ଗୋଡ଼ ରଗଡ଼ୁଥିବେ। ବୁଝିପାରିଲ କି ନି ପାରିଲ? ହେଲା, ତ ସେ ଯେନ୍ ତାଙ୍କର ଯେନ୍ ଗୋଡ଼ ରଗଡ଼ିବାଟା ଯେନ୍ କହୁଛନ୍, କେନ୍ତା ବସିଛନ୍? ପୁରା ସିଧା ବସିଥିସନ୍ ଏନ୍ତା। ତ ସେଟା କାଣା ଯିବା ତୁମର ହଉଛେ ଭର୍ଟିକାଲ। ବୁଝିହେଲା କି ନି ବୁଝିହେଲା? ତ ହରିଶୟନରୁ ତୁମେ କାଣା ମନେ ରଖବ? ହରିଜଣ୍ଟାଲ ଲାଇନ୍ ସୋର ରଖବ। ଆଉ ତୁମର ଯେନ୍ ଲକ୍ଷ୍ମୀ ମାତା ବସିଥିବେ, ସେଟା କେନ୍ତା ଲାଇନ୍ ହଉଛେ? ଭର୍ଟିକାଲ ଲାଇନ୍। ତ ମନେ ରହେଲା କି ନି ରହି? ହେଲା, ତ ତୁମେ ଯେନ୍ ମନେ ରହେଲା ବେଲେ ଏନେ ମତେ କୁହ, ଆଉ ଇ ଯେନ୍ ଦୁଇଟା ଲାଇନ୍, ଯେନ୍ ହରିଜଣ୍ଟାଲ ଲାଇନ୍ ଅଛନ୍ ଆଉ ଗୋଟେ ଯେନ୍ ଭର୍ଟିକାଲ ଲାଇନ୍ ଅଛନ୍, ଯେନ୍ ପଏଣ୍ଟରେ ତୁମର କାଣା କରିଛନ୍ କୁହ, ଇଣ୍ଟରସେକ୍ଟ କରିଛନ୍, ସେ ପଏଣ୍ଟର ନାଁ ଆମେ କାଣା ଦେମା? ଏଟାକେ ଆମେ ଅରିଜିନ୍ ଦେମା। କାଣା ଦେମା ଏଟା ଆମେ? ଅରିଜିନ୍। ବୁଝିପାରିଲ କି ନି ପାରିଲ? ହେଲା, ଆଉ ଏଥିରେ ତୁମେ ନିଗଲା ଦେଖ, ଚାରିଟା କ୍ୱାଡ୍ରାଣ୍ଟ ରହୁଛେ, ହେଲା। ତ ଏଇ ଯେନ୍ ପାର୍ଟ ଦେଖୁଛ, ଏଇ ପାର୍ଟକେ ତୁମେ କାଣା କହିବ ଏଟାକେ? ହେଲା, ଫାର୍ଷ୍ଟ କ୍ୱାଡ୍ରାଣ୍ଟ କହିବ। ଆଉ ଏଇଟା ହଉଛି ତୁମର କାଣା? ଏଇଟା ଦେଖ, ଏଇ ଯେନ୍ ପାର୍ଟଟା ରହିଲା, ଏଟାକେ ତୁମେ କାଣା କହିବ? ସେକେଣ୍ଡ କ୍ୱାଡ୍ରାଣ୍ଟ। ଆଉ ଏଇ ଯେନ୍ ପାର୍ଟ ରହିଲା, ଏଟାକେ ତୁମେ କାଣା କହିବ? ଥାର୍ଡ କ୍ୱାଡ୍ରାଣ୍ଟ। ଆଉ ଏଇଟା ଯେନ୍ ତୁମର ରହିଲା, ଏଟା ହଉଛି ତୁମର କାଣା? ଫୋର୍ଥ କ୍ୱାଡ୍ରାଣ୍ଟ। ବୁଝିହେଲା କି ନି ବୁଝିହେଲା? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ତୁମର କାଣା ଆସବା? ପଜିଟିଭ ପଜିଟିଭ ଆସବା। ସେକେଣ୍ଡ କ୍ୱାଡ୍ରାଣ୍ଟରେ କାଣା ଆସବା? ମାଇନସ୍, ଆଉ କାଣା ଆସବା ଏଟା? ପ୍ଲସ୍ ଆସବା, ନେଗେଟିଭ ପଜିଟିଭ। ଆଉ ଥାର୍ଡ କ୍ୱାଡ୍ରାଣ୍ଟରେ ତୁମର କାଣା ଆସବା? ନେଗେଟିଭ ପଜିଟିଭ। ଆଉ ତୁମର ଯେନ୍ ଫୋର୍ଥ କ୍ୱାଡ୍ରାଣ୍ଟରେ ତୁମର କାଣା ଆସବା ଏଟା କୁହ? ପଜିଟିଭ ଆଉ ନେଗେଟିଭ। ବୁଝିହେଲା କି ନି ବୁଝିହେଲା? ତାପରେ ଦେଖ ହଉଛେ ଆମର ଯେନ୍ ଏକ୍ସ କୋଅର୍ଡିନେଟ୍, ଏଇଟା ଦେଖୁଛ, ଯେନ୍ ଏକ୍ସ କୋଅର୍ଡିନେଟ୍ରେ ଆମର କାଣା ଆସି ୱାଇ କୋଅର୍ଡିନେଟ୍ କାଣା ହେବା? ଜିରୋ ହେବା। ଏକ୍ସ କୋଅର୍ଡିନେଟ୍ରେ ତୁମର ୱାଇ କୋଅର୍ଡିନେଟ୍ କାଣା ଆସି? ଜିରୋ ହେବା। ବୁଝିପାରିଲ କି ନି ପାରିଲ? ଆଉ ତୁମର ହଉଛେ ଦେଖ, ୱାଇ କୋଅର୍ଡିନେଟ୍ରେ ତୁମର ଏକ୍ସ କୋଅର୍ଡିନେଟ୍ କାଣା ହେବା? ଜିରୋ ହେବା। ବୁଝିହେଲା କି ନି ବୁଝିହେଲା? ଯଦି ମନେକର ମୁଇଁ ଏଇନା ଗୋଟେ ପଏଣ୍ଟଟେ ପ୍ଲଟ୍ କରୁଛେ 5, ବୁଝିହେଲା କି ନି ବୁଝିହେଲା? ତ ଇ କେନ ଅଛେ ଦେଖ, ଏଇଟା ଏକ୍ସ କୋଅର୍ଡିନେଟ୍ରେ ଅଛେ କି ନି? ଯଦି ଏକ୍ସ କୋଅର୍ଡିନେଟ୍ରେ ଅଛେ, ତ ଆମର ଇନ ଦେଖ ହଉଛେ ୱାଇ କୋଅର୍ଡିନେଟ୍ କେତେ ହେଇଯିବା? ଏଟା ଜିରୋ ହେଇଯିବା। ଆଉ ଆମର ଦେଖ ଏଇ ଜାଗା ଯେନ୍ ହଉଛେ କାଣା, ୱାଇ ଲାଇନ୍ରେ ମୁଇଁ କାଣା କରୁଛେ ନା 5 ଜାଗାରେ ପ୍ଲଟ୍ କରୁଛେ ଦେଖ ପଏଣ୍ଟକେ। ତ ଆମର ଇନ ଏକ୍ସ କୋଅର୍ଡିନେଟ୍ କେତେ ହେଇଯିବା? ଜିରୋ ହେଇଯିବା। ତ ଫାର୍ଷ୍ଟ ଯେନ୍ଟା ରହବା କି ହେଲା ଏକ୍ସ, ଆଉ ପରେ ଯେନ୍ଟା ରହବା ଏଟା ହଉଛେ କାଣା? ୱାଇ। ବୁଝିହେଲା କି ନି ବୁଝିହେଲା? ଇନେ ବି ଦେଖ, ଏଟା ହଉଛି ତୁମର ଫାର୍ଷ୍ଟ ଯାହା ରହବା ଏଟା ହଉଛି କାଣା? ଏକ୍ସ, ଆଉ ଏଇଟା ରହବା ତୁମର ହଉଛି କାଣା? ୱାଇ। ବୁଝିହେଲା କି ନି ବୁଝିହେଲା? ତ ଏଇ ଯେନ୍ ଏକ୍ସ କେ ଦେଖୁଛ, ଏଇ ଏକ୍ସ କେ ଆମେ କାଣା କହେସୁଁ? ଏବସିସା। ଏଟାକେ ଆମେ କାଣା କହେମା? ଏଟାକେ ଏବସିସା। ବୁଝିପାରିଲ କି ନି ପାରିଲ? ଆଉ ଯେନ୍ ୱାଇର ଭ୍ୟାଲୁ ଅଛେ, ଏଟାକେ ଆମେ କାଣା କହେମା? ଏଟାକେ ଅର୍ଡିନେଟ୍ସ। ଏଟାକେ ଆମେ କାଣା କହେମା? ଏଟାକେ ଅର୍ଡିନେଟ୍ସ। ବୁଝିପାରିଲ କି ନି ପାରିଲ? ଏକ୍ସର ଭ୍ୟାଲୁକେ ଆମେ କାଣା କହେମା? ଏବସିସା କହେମା। ଆଉ ୱାଇର ଭ୍ୟାଲୁକେ ଆମେ କାଣା କହେମା? ଅର୍ଡିନେଟ୍ସ କହେମା। କାଣା କହେମା ଏଟାକେ ଆମେ? ଅର୍ଡିନେଟ୍ସ କହେମା। ବୁଝିପାରିଲ କି ଏତ୍କି ଦୂର ତକ୍? ହେଲା, ଆଉ ଏଇ ଯେନ୍ ଲାଇନ୍ ଅଛେ ଦେଖ, ହେଲା, ଏଇ ଯେନ୍ ହରିଜଣ୍ଟାଲ ଲାଇନ୍ ଅଛେ, କାଣା ଅଛେ ଏଟା? ଏକ୍ସ ଓ ଏକ୍ସ ଡ୍ୟାସ୍। ତ ଏଇ ଯେନ୍ ଏକ୍ସ ଓ ଏକ୍ସ ଡ୍ୟାସ୍କେ ଆମେ କାଣା କହେମା? ଏକ୍ସ ଆକ୍ସିସ୍ କହେମା। ଆଉ ଆମର ଯେନ୍ ହେଲା ୱାଇ ଓ ଆଉ ୱାଇ ଡ୍ୟାସ୍, ଏଟାକେ ଆମେ କାଣା କହେମା? ଅର୍ଡିନେଟ୍ସ କହେମା। କାଣା କହେମା ଏଟାକେ ଆମେ? ଅର୍ଡିନେଟ୍ସ କହେମା।
ବୁଝିପାରିଲ ସମସ୍ତେ? ଇ କାହାର ବାକି ଅଛି କୁହ। ବୁଝିହେଲା ତ? ତ ବୁଝିହେଲା ବେଲେ ୟେସ୍ ସାର୍ କହିଦିଅ।
Yes sir.
ବଢ଼ିଆ। ତ ଏବେ ଆମେ ପଢ଼ମା, ଦେଖ ପିଲେ, ହଉଛେ ଆମର କାଣା ଏଟା ଡିଷ୍ଟାନ୍ସ ଫର୍ମୁଲା। କାଣା ପଢ଼ମା ଆମେ ଏଟା? ଡିଷ୍ଟାନ୍ସ ଫର୍ମୁଲା, ହେଲା। ତ ଡିଷ୍ଟାନ୍ସ ଫର୍ମୁଲାର ମାନେ ହଉଛେ, ଦେଖ ହଉଛେ, ଯଦି ଆମକେ ନିଗଲା ଦୁଇଟା ଅବଜେକ୍ଟ ଦେଇଥିବା, କେତେଟା ଦେଇଥିବା? ଦୁଇଟା ଅବଜେକ୍ଟ ଦେଇଥିବା, ଆଉ ତାର ଭିତରେ ଆମେ ଡିଷ୍ଟାନ୍ସ ଯଦି ବାହାର କରାମା, ତ ଆମକେ ଏଟା କାଣା କହେମା? ଡିଷ୍ଟାନ୍ସ ଫର୍ମୁଲା କହେମା। ବୁଝିପାରିଲ କି ନି ପାରିଲ? ତ ସବୁବେଲେ ମନେ ରଖିଥିବ ନି ହେଲା, ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ନି ହେଲା ଡିଷ୍ଟାନ୍ସ ଫର୍ମୁଲା ବାହାର କରାବା ଲାଗି, ଯେହେତୁ ତୁମକେ ଇଜି ହେବା। ବୁଝିହେଲା କି ବୁଝିହେଲା? ଯଦି ଅଲଗା କ୍ୱାଡ୍ରାଣ୍ଟରେ ବାହାର କରାବ, ଫର୍ଷ୍ଟ କ୍ୱାଡ୍ରାଣ୍ଟ ହେଇଗଲା, ସେକେଣ୍ଡ କ୍ୱାଡ୍ରାଣ୍ଟ ହେଇଗଲା, ଥାର୍ଡ଼ କ୍ୱାଡ୍ରାଣ୍ଟ, ଫୋର୍ଥ କ୍ୱାଡ୍ରାଣ୍ଟ, ଚାରିଟା କ୍ୱାଡ୍ରାଣ୍ଟ ଅଛି, ହେଲା। ତ ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥରେ ତୁମେ ଯଦି ବାହାର କରାବ, କାଣା ହେବା? ଟିକେ ଟିକେ ମାନେ ତୁମର ଗଲା ମାନେ ତୁମେ ଟିକେ ଗୁନ୍ଦଲିବ। ତ ସେଥିଲାଗି ତୁମେ କାଣା କରବ? ତୁମେ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ତୁମେ କାଣା କରବ? ଆନ୍ସର୍ ବାହାର କରବା ଲାଗି ଟ୍ରାଏ କରବ, ହେଲା। ତ ଦେଖ, ଆମେ ଇହାଦେ କାଣା କର୍ମା? ଏନେ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ଦୁଇଟା ଆମେ ଡ୍ର କର୍ମା। ଦେଖ, ଏଟା ହଉଛେ କାଣା? ଏକ୍ସ ଏକ୍ସିସ୍, ଏଟା ହଉଛେ ଆମର କାଣା? ୱାଇ ଏକ୍ସିସ୍। ବୁଝିହେଲା କି ନି? ତ ଇ ଏକ୍ସ ଏକ୍ସିସ୍ରେ ଆମର ଅରିଜିନ୍ ହଉଛେ ଓ। ବୁଝିହେଲା କି ନି ବୁଝିହେଲା? ତ ଧରିନିଅ ଆମର ଏନେ ଗୋଟେ ପଏଣ୍ଟ ଅଛେ ଏ ପଏଣ୍ଟ, ଆଉ ଏନେ ଗୋଟେ ପଏଣ୍ଟ ଅଛେ ଆମର, ଏଟା କାଣା? ବି ପଏଣ୍ଟ। ବୁଝିହେଲା କି ନି ବୁଝିହେଲା? ହେଁ, ତ ଆମେ ଦେଖ ହଉଛେ ଇ ଏ ର ପଏଣ୍ଟ ତ ଆମେ ନି ଜାନବାର୍। ବୁଝିହେଲା କି ନି ବୁଝିହେଲା? ଏ ର ପଏଣ୍ଟ ଆମେ ନି ଜାନବାର୍। ଏନେ ଟିକେ ବୁଝ, ଦେଖ, ଇ ଜାଗାରେ ଆମର ଯଦି ଏଇଟା ଦେଖ ହଉଛେ, ଏଇଟା କାଣା? ଦେଖ, ଆମର ଏନେ ଏକ୍ସ ଏକ୍ସିସ୍ ଅଛେ ଏଇଟା, ଆଉ ଏଇଟା ହଉଛେ ଆମର କାଣା? ୱାଇ ଏକ୍ସିସ୍ ଅଛେ। ତ ଏନେ ଯେନ୍ ଆମେ ଷ୍ଟାର୍ଟ କରସୁଁ 0, 1, 2, 3, ଇଆଡ଼େ ଆମର ଆସିଲା କାଣା ହେବା? -1, -2, -3। ଉପରକେ ଯିବା, କାଣା ଯିବା? 1, 2, 3। ଇଆଡ଼କେ ଆସିଲେ କାଣା ଯିବା ଏଇଟା? -1, -2। ବୁଝିହେଲା କି ନି ବୁଝିହେଲା? ତ ଏଥିରେ ଆମର କାଣା ହଉଛେ ଦେଖ, ଆମର ଯେନ୍ତା ଦେଖ ହଉଛେ, ଆମେ ଅରିଜିନ୍ରୁ ଆମକେ କେନେ ଯିବାର ଅଛି? ଏଇଟା 0 ହେଲେ ଅରିଜିନ୍ ହେଲା, ଏଇଟା -1 ହେ। ଆମେ ଯେତେବେଲେ ନିକଲା ଅରିଜିନ୍ରୁ ପଜିଟିଭ୍ ଆଡ଼କେ ଯିମା, ହେଲା, ଯଦି ଆମେ ଗୋଟେ ୟୁନିଟ୍ ଯିମା ବେଲେ କେନିକି ଯିମା? ଏକ୍ସ ଏକ୍ସିସ୍ ହେଇଗଲେ +1। ଯଦି ଆମେ 2 ୟୁନିଟ୍ ଯିମା ବେଲେ କେନିକି ଆସ୍ମା? +2। ତ ଆମର ଏନେ ନ୍ୟୁମେରିକାଲ ଭ୍ୟାଲୁ ଅଛେ ବୋଲିକିନା ନିକଲା ଆମେ 1, 2, 3 କେ ନେଇକରି ଯିମା। ବୁଝିପାରିଲ କି ନି ପାରିଲ? ହେଲା, ତ ମତେ କୁହ, ଏନେ ଏନ୍ତା କିଛି ନ୍ୟୁମେରିକାଲ ଭ୍ୟାଲୁ ଅଛେ କେଁ? ଦେଖ, 0ରୁ ଏକ୍ସ ଏକ୍ସିସ୍ କେ ଯାଅ, ଏକ୍ସ ଏକ୍ସିସ୍ ଭିତରେ ଏନେ କିଛି ନ୍ୟୁମେରିକାଲ ଭ୍ୟାଲୁ ଅଛେ କେଁ? ନାଇଁ ନ। ଯଦି ଏନେ କିଛି ନ୍ୟୁମେରିକାଲ ଭ୍ୟାଲୁ ନାଇଁ ନ, ତ ଆମେ ଏନେ କାଣା ନେମା? x1, x2, x3 ଏନ୍ତା ନେମା। ବୁଝି ହଉଛେ କି ନି ବୁଝି ହଉଛେ? ତ ଆମକେ କାଣା କରବାର ଅଛେ? ଦେଖ ହଉଛେ, ଏ ଯେନ୍ ଏ ରୁ ବି ର ଡିଷ୍ଟାନ୍ସ ଆମେ ଫାଇଣ୍ଡ କରବାର ଅଛେ। ଦେଖ, କାଣା କରବାର ଅଛେ? ଏ ରୁ ବି ର ଡିଷ୍ଟାନ୍ସ ଆମକେ କାଣା କରବାର ଅଛେ? ଫାଇଣ୍ଡ କରବାର ଅଛେ। ତ ଯେତେବେଲେ ଆମେ ଦେଖମା 0ରୁ ଏକ୍ସ ଆଡ଼କେ ଯିମା, ତ ଇ ଯେନ୍ ଆମେ ଯେନ୍ ଦେଖମା ଲୋକେସନଟା, ଇ ଲୋକେସନଟା ହେଲା, ବୁଝିହେଲା କି ନି ବୁଝିହେଲା? ଦେଖ, ଏଇଟା ଯଦି ଆମେ ଦେଖମା ବେଲେ ଇ ଯେନ୍ ପଏଣ୍ଟକେ ଆମେ କାଣା ନାଁ ଦେମା? ଏଟାକେ x1 ନାଁ ଦେମା। ଏଟାକେ ଆମେ କାଣା ନାଁ ଦେମା? x1। ବୁଝିପାରିଲ କି ନି ପାରିଲ? ଆଉ ଯେତେବେଲେ ଇନକେ ଆସ୍ମା, ଏଟାକେ ଆମେ କାଣା ନାଁ ଦେମା? ଏଟାକେ ଆମେ ଦେମା କାଣା? x2। ବୁଝିପାରିଲ କି ନି ପାରିଲ? ତ ମତେ କୁହ, ଦେଖ, ଇନୁ ଯେନ୍ ତମର ଏତ୍କି ଦୂର ତକ୍ ଯେନ୍ ଡିଷ୍ଟାନ୍ସ ରହୁଛେ, ହେଲା, ଇଟା ଡିଷ୍ଟାନ୍ସ ହଉଛେ କାଣା? x2। ବୁଝିପାରିଲ କି ନି ପାରିଲ? ଆଉ ଇନୁ ଯେନ୍ ତମର ଏତ୍କି ଦୂର ତକ୍ ଯେନ୍ ଡିଷ୍ଟାନ୍ସ ରହବା, ଏଇଟା ଏତ୍କି ଦୂର ତକ୍ ଯେନ୍ ତମର ଏଇଟା ଡିଷ୍ଟାନ୍ସ ରହବା, ଏଇଟା ଡିଷ୍ଟାନ୍ସ କେତେ ହେବା? ଏଇଟା x1। ବୁଝିହେଲା କି ନି ବୁଝିହେଲା? ହେଲା, ତ ଆମକେ କାଣା କରବାର ଅଛି? ଦେଖ ହଉଛେ, ଇତାର ଡିଷ୍ଟାନ୍ସ ଫାଇଣ୍ଡ କରବାର ଅଛି। ଇତାରଟା, ଇତାର ଡିଷ୍ଟାନ୍ସ ଆମେ ଜାଣିଛୁ କେଁ? ନି ଜାନବାର, ହେଲା। ଗୋଟେ ଏକ୍ଜାମ୍ପଲ୍ ଦେଖ, ଧରିନିଅ ଇ ଏ ପଏଣ୍ଟରେ ହଉଛେ ସୁବ୍ରଜିତ ଘର ଘର ଅଛି। ଏନେ କାଣା ଅଛି? ଏଇଟା ସୁବ୍ରଜିତ ଘରର ଘର ଅଛି ଏ ପଏଣ୍ଟରେ। ବୁଝିପାରିଲ କି ନି ପାରିଲ? ହେଲା, ଆଉ ବି ପଏଣ୍ଟରେ ହଉଛେ ତୁମର କାଣା? ତସିଫ ଘର ଘର ଅଛି। କାହାର ଘର ଅଛି ଏଇଟା? ତସିଫ ଘର ଘର ଅଛି। ବୁଝିପାରିଲ? ଆଉ ସି ଜାଗାରେ ତୁମର ଅଛି ନି ଗଲା ମୋଦି ଜି କା ଘର ହେ। ମୋଦି ବେଲେ ଆମର ନରେନ୍ଦ୍ର ମୋଦି ନାଇଁ, ସେ ଆମର ନରେନ୍ଦ୍ର ବାବୁ, ନରେନ୍ଦ୍ର ନାଗ, ହେଲା। ତ ନରେନ୍ଦ୍ର ଘର ଅଛି, ହେଲା। ବୁଝିଲା କି ନି ବୁଝିଲା? ତ ଧରିନିଅ ଏ ରୁ ବି ତକ୍ ତୁମର ଟୋଟାଲ ଡିଷ୍ଟାନ୍ସ ହଉଛି କେତେ? 5 କିଲୋମିଟର। କେତେ ଅଛି ଏଇଟା? 5 କିଲୋମିଟର। ବୁଝିହେଲା କି ନି ବୁଝିହେଲା? ତ ଆମର ହଉଛେ କାଣା? ଦେଖ, ସୁବ୍ରଜିତର ଘରୁ ତମର ଯେନ୍ ହଉଛେ କାହାର ଘର ଏଇଟା? ତସିଫର ଘର ହଉଛେ କେତେ? 5 କିଲୋମିଟର, ହେଲା। ଆଉ ଏ ରୁ ସି ତକ୍ ନିକା ତମର ହଉଛେ କେତେ? 3 କିଲୋମିଟର, ହେଲା। ସୁବ୍ରଜିତର ଘରୁ ନିକା ତମର ହଉଛେ କାହାର ଘର ଏଇଟା? ନରେନ୍ଦ୍ରର ଘର କେତେ ହଉଛେ? 3 କିଲୋମିଟର। ତ ମତେ କହିପାରବ, ନରେନ୍ଦ୍ରର ଘରରୁ ତମର ହଉଛେ ସୁବ୍ରଜିତର ଘର କେତେ କିଲୋମିଟର ହେବା?
2।
2 କିଲୋମିଟର ହେବା କି ନି? ସେ 2 କିଲୋମିଟରକେ ଆମେ ଏନ୍ତା ଲେଖିପାରମା କେଁ? 5 ମାଇନସ୍ 3 କିଲୋମିଟର ଲେଖିପାରମା କେଁ? ବୁଝିପାରିଲ କି ନି ପାରଲ? ହେନ୍ତା ଆମର ଇନ ଦେଖ ଦେଇଛେ, ଇତାର ଡିଷ୍ଟାନ୍ସ କେତେ ଏଟା? x2। ଇତାର ଡିଷ୍ଟାନ୍ସ କେତେ ଏଟା? x2। ଆଉ ଇତାର ଡିଷ୍ଟାନ୍ସ କେତେ ଏଟା? x1। ଯଦି ଆମକେ ଇତାର ଡିଷ୍ଟାନ୍ସ ଦରକାର ଅଛେ ବେଲେ ଆମର ଯେନ୍ ବଡ଼ ଡିଷ୍ଟାନ୍ସ ଅଛେ, ବଡ଼ ଡିଷ୍ଟାନ୍ସରୁ ଆମର ଯଦି ଆମେ ଛୋଟ ଡିଷ୍ଟାନ୍ସକେ ମାଇନସ୍ କର୍ମା ବେଲେ ଆମେ ଇ ଯେନ୍ ଡିଷ୍ଟାନ୍ସ ଅଛେ, ଏଇ ପଏଣ୍ଟର ନାଁ ଦେଇଦେମା କାଣା? O। ତ ଇ AO ର ଡିଷ୍ଟାନ୍ସ ଆମେ ପାଇଯିମା କି ନି କୁହ? AO ର ଡିଷ୍ଟାନ୍ସ କେତେ ହେଇଯିବା କୁହ ମତେ? AO ର ଡିଷ୍ଟାନ୍ସ ତୁମର କେତେ ହେଇଯିବା? x2 minus x1 ହେଇଯିବା। ହେଇଯିବା କି ନି କୁହ? ତାପରେ ଆମେ କାଣା କର୍ମା? ଇତାର ଡିଷ୍ଟାନ୍ସ ବାହାର କର୍ମା। କା ଡିଷ୍ଟାନ୍ସ ଇଟା? OB। କା ଡିଷ୍ଟାନ୍ସ ଇଟା? OB ର ଆମେ ଡିଷ୍ଟାନ୍ସ ବାହାର କର୍ମା। ବୁଝିପାରିଲ କି ନି ପାରଲ? ତ OB ର ଡିଷ୍ଟାନ୍ସ ଜାଣବାର୍ ଲାଗି ହେଲେ ଦେଖ ହଉଛେ, ଆମେ କାଣା କର୍ମା? Y କୋଅର୍ଡିନେଟ୍ସରେ ଯିମା। ଆଉ Y କୋଅର୍ଡିନେଟ୍ସରେ ଗଲେ କାଣା ହଉଛେ, ଆମେ O ରୁ ଇ ଯେନ୍ A point ଅଛେ, ଇତାର ଡିଷ୍ଟାନ୍ସ କେତେ ହେଇଯିବା ଏଟା? y1। ବୁଝିପାରିଲ କି ନି ପାରଲ? ଆର୍ ଯେନ୍ ଆମେ ଦେଖମା, B ର ଯଦି ଆମେ ଡିଷ୍ଟାନ୍ସ ଦେଖମା, ଏଟା ହେଇଯିବା କେତେ? ଏଟା ତୁମର ହଉଛେ y2। ଏଟା କେତେ ହେଇଯିବା ଏଟା? y2। ତ ମତେ ଇହାଦେ କୁହ, ଆମର ଯେନ୍ ଅରିଜିନ୍ରୁ ନେଇକିନା y2 ତକ୍ ଆମର ଡିଷ୍ଟାନ୍ସ କେତେ ହେବା ଏଟା? y2 distance. ବୁଝିହେଲା କି ନି ବୁଝିହେଲା? ଆଉ y1 ତକ୍ ଯେ ଆମେ ଡିଷ୍ଟାନ୍ସ ଦେଖମା, ଏଟା କେତେ ହେଇଯିବା ଏଟା? y1। ତ ଏଇ ଯେନ୍ ଆମର ଯଦି ଇହାଦେ ଇତାର ଡିଷ୍ଟାନ୍ସ ଆମେ ଯଦି ଦେଖବାର୍ ଲାଗି ଚାହେମା, ତ ଇତାର ଡିଷ୍ଟାନ୍ସ ଆମେ ଫାଇଣ୍ଡ ଆଉଟ୍ କରିପାରମା କେଁ? OB ର ଡିଷ୍ଟାନ୍ସ ଆମେ ଫାଇଣ୍ଡ ଆଉଟ୍ କରିପାରମା କେଁ? OB ର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରବାର୍ ଲାଗି ଆମକେ କାଣା କରବାର୍ ଲାଗି ପଡ଼ବା? ଆମର ଯେନ୍ ବଡ଼ ଡିଷ୍ଟାନ୍ସରୁ ଛୋଟ ଡିଷ୍ଟାନ୍ସକେ ଆମେ କାଣା କର୍ମା? ମାଇନସ୍ କର୍ମା। ତ ଏନେ ବଡ଼ ଡିଷ୍ଟାନ୍ସ କେତେ ଅଛେ ଏଟା? y2 ଅଛେ। ଆର୍ ଛୋଟ ଡିଷ୍ଟାନ୍ସ କେତେ ଅଛେ? y1 ଅଛେ। ତ ଆମେ ବଡ଼ ଡିଷ୍ଟାନ୍ସରୁ ଛୋଟ ଡିଷ୍ଟାନ୍ସକେ ଆମେ ମାଇନସ୍ କର୍ମା ବେଲେ ଆମେ କେତେ ପାଇଯିମା ଏଟା? y2 minus y1 ପାଇମା। କେତେ ପାଇଯିମା ଏଟା ଆମେ? y2 minus y1। ବୁଝିହେଲା କି ନି ବୁଝିହେଲା? ତ ମତେ ଇହାଦେ କୁହ, ଆମର ଏନେ ଯେନ୍ ଗୁଟେ ଟ୍ରାଇଙ୍ଗଲଟା ଫର୍ମେସନ୍ ହେଲା, ବୁଝି ହଉଛେ କି ନି ବୁଝି ହଉଛେ? ତ ଏଇ ଟ୍ରାଇଙ୍ଗଲଟା କେନ୍ତା ଟ୍ରାଇଙ୍ଗଲ ହେଇଗଲା ଏଟା? ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲ ହେଲା କି ନି କୁହ? ଆଉ ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲରେ ତମର ଦେଖ, AOB ଯେନ୍ ଆଙ୍ଗଲ ଅଛେ, ଏଟା କେତେ ଅଛି? ଏଟା 90 ଡିଗ୍ରୀ। ଆଉ 90 ଡିଗ୍ରୀର ଅପୋଜିଟ୍ ଯେନ୍ ସାଇଡ୍ ଅଛେ, ଏଟାକେ ଆମେ କାଣା କହେସୁଁ? ହାଇପୋଟେନିୟସ୍। ବୁଝିହେଲା କି ନି ବୁଝିହେଲା? ଏଟାକେ ଆମେ କାଣା କହେମା? ହାଇପୋଟେନିୟସ୍। ଆଉ ହାଇପୋଟେନିୟସ୍ର ଫ୍ରଣ୍ଟରେ ଯେ ରହେବା, ତାକେ ଆମେ କାଣା କହେସୁଁ? ପରପେଣ୍ଡିକୁଲାର। ବୁଝିପାରିଲ କି ନି ପାରଲ? ଏଟାକେ ଆମେ କାଣା କହେମା? ପରପେଣ୍ଡିକୁଲାର ହେଲା। ଆଉ ହାଇପୋଟେନିୟସ୍ର ତଳେ ଯିଏ ଅଛେ, ତାକେ ଆମେ କାଣା କହେମା? ବେସ୍। ବୁଝିହେଲା କି ନି ବୁଝିହେଲା? ହାଇପୋଟେନିୟସ୍ ବେଲେ କାଣା? କର୍ଣ୍ଣ। ପରପେଣ୍ଡିକୁଲାର ବେଲେ କାଣା? ଲମ୍ବ। ଆଉ ବେସ୍ ବେଲେ ହଉଛେ ତୁମର କାଣା? ଭୂମି। ବୁଝିହେଲା କି ନି ବୁଝିହେଲା? ତାପରେ ଦେଖ, ଆମର ଯେନ୍ ଟ୍ରାଇଙ୍ଗଲଟା ଫର୍ମେସନ୍ ହେଲା, ଆମକେ ଏନେ ବେସ୍ର ଭ୍ୟାଲୁ ଦେଇଛେ କେତେ? x2 minus x1। ଆଉ ଏନେ ନି ହେଲା ପରପେଣ୍ଡିକୁଲାର ଭ୍ୟାଲୁ ଦେଇଛେ କେତେ? y2 minus y1। ତ ମତେ ଇହାଦେ କୁହ, ଆମର ଯେନ୍ AB ର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରବାରଟା ଇଜି ହେଇଗଲା କି ନି? ଆମେ ହାଇପୋଟେନିୟସ୍ ବାହାର କରି ପାରମା କି ନି? ହାଇପୋଟେନିୟସ୍ ଯେତେବେଲେ ଆମେ ବାହାର କରାମା, କାର ଫର୍ମୁଲା ନେମା? ପାଇଥାଗୋରସର ଫର୍ମୁଲା ପକାମା। ତ ଆମେ ଦେଖ ବାହାର କରାମା କାଣା, ଆମର ଯେନ୍ ଫର୍ମୁଲାଟା ଆସବା, ହେଲା, ଆକର୍ଡିଂ ଟୁ ପାଇଥାଗୋରିୟସ୍, ହେଲା, ଆକର୍ଡିଂ ଟୁ ପାଇଥାଗୋରିୟସ୍ ମତେ କୁହ ଇହାଦେ, ଆମର ଇନେ ଆମେ ଯଦି ଫର୍ମୁଲା ଦେଖମା ବେଲେ କାଣା ହେସି? ହାଇପୋଟେନିୟସ୍ର ସ୍କୋୟାର is equal to ତମର କାଣା ଆସବା ଏଟା କୁହ, କାଣା ଆସବା? ବେସ୍ର ସ୍କୋୟାର ପ୍ଲସ୍ ପରପେଣ୍ଡିକୁଲାରର ସ୍କୋୟାର ହେସି କି ନି? ହେଲା, କିମ୍ବା ତୁମେ ପରପେଣ୍ଡିକୁଲାରର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ବି କରିପାରବ। ତ ଏନେ ଆମର ଯେନ୍ ହାଇପୋଟେନିୟସ୍ ଅଛେ, କେତେ ଅଛେ ଏଟା? AB। AB ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବା? ତମର ହଉଛେ ବେସ୍ର ସ୍କୋୟାର। ବେସ୍ ବୋଇଲେ କାଣା ଅଛେ? AO ର ସ୍କୋୟାର। ପରପେଣ୍ଡିକୁଲାର କେତେ ଅଛେ ଏଟା? OB ର ସ୍କୋୟାର। ବୁଝିହେଲା କି ନି ବୁଝିହେଲା? ତ ଆମେ AB କେ AB ଏନ୍ତା ରଖିଦେମା ନ, AB ର ସ୍କୋୟାର। ମତେ କୁହ ଇହାଦେ ଆମର ଏନେ କାଣା ଆସଲା? AO ର ସ୍କୋୟାର। AO ବୋଇଲେ କାଣା? ବେସ୍ର ସ୍କୋୟାର। ତ ବେସ୍ର ସ୍କୋୟାର ଏନେ କେତେ ଦେଇଛେ ଆମର ଏଟା? x2 minus x1। ତ ଆମେ ଏନେ ଲେଖିଦେମା ଏଟା କାଣା? x2 minus x1 ର ହୋଲ୍ ସ୍କୋୟାର ପ୍ଲସ୍, ତାପରେ OB କେତେ ଅଛେ? OB ହଉଛେ ଆମର କେତେ ଏଟା? y2 minus y1। OB କେତେ ଅଛେ ଏଟା? y2 minus y1। ଆମେ ଏନେ ଲେଖିଦେମା ଏଟା କାଣା? y2 minus y1 ର ହୋଲ୍ ସ୍କୋୟାର। ବୁଝିପାରିଲ କି ନି ପାରଲ? ଯେତେବେଲେ ଦେଖ ହଉଛେ ନା AB ର ସ୍କୋୟାର ଅଛେ ବେଲେ କାଣା? ହାଇପୋଟେନିୟସ୍ର ସ୍କୋୟାର ଅଛେ। ଇ ସ୍କୋୟାର ଯେତେବେଲେ ତୁମର ଉଠିଯିବା କି ନି, ଇଆଡ଼କେ ଆସିଲେ କାଣା ହେଇଯିବା?
ରୁଟ୍।
ରୁଟ୍ ହେଇଯିବା। ବୁଝିହେଲା କି ନି ବୁଝିହେଲା? ତ ଏନେ କାଣା କରବ ଏଟା? AB equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ଏଟା କାଣା କରବ? ଏଟା ରୁଟ୍ ଓଭର ଦେବ। ଆଉ ଏନେ ଯେନ୍ ତୁମେ ପାଇଲ, ଏଟା ହଉଛେ ତୁମର କାଣା? ଏଟା ହଉଛେ ତୁମର କାର ଫର୍ମୁଲା?
ଡିଷ୍ଟାନ୍ସ।
Distance formula. ଇ ଫର୍ମୁଲାକେ ଆମେ କାଣା କହେସୁଁ? ଏଟାକେ ଡିଷ୍ଟାନ୍ସ ଫର୍ମୁଲା କହେସୁଁ। ବୁଝିପାରଲ କେଁ ଏଟା କି ନି ବୁଝିପାରଲ କୁହ? ହେଲା, ବୁଝିହେଲା କି ନି ବୁଝିହେଲା? ହେଁ, ତ ଡିଷ୍ଟାନ୍ସ ଫର୍ମୁଲା ମନେ ରହବା କେଁ? ଡିଷ୍ଟାନ୍ସ ଫର୍ମୁଲା କାଣା କି x2 minus x1ର whole square plus y2 minus y1ର whole ସ୍କୋୟାରର root over. Car ମନେ ନି ରହେ କୁହ? ଏଟା ମନେ ରହିଯିବା ନା ଇଜିଲି। ତାପରେ ଦେଖମା, ଏତାର ଗୋଟେ ଏକ୍ଜାମ୍ପଲଟେ ଆମେ ଦେଖମା। ବୁଝିହେଲା କି ନି ବୁଝିହେଲା? ହେଁ, ତ ଇନେ ତମର ଦେଖ, ଗୋଟେ କ୍ୱେଶ୍ଚିନ୍ ହଉଛେ, ହେଲା, find the distance of AB। ଆମକେ ଏନେ କାଣା କହୁଛେ ଏଟା? ଡିଷ୍ଟାନ୍ସ ଆମର କାଟା AB ର ଡିଷ୍ଟାନ୍ସ ଫାଇଣ୍ଡ କରବାର ଲାଗି କହିଛେ। ବୁଝିପାରିଲ କି ନି ପାରିଲ? ହେଲା, ହ୍ୱେର୍ A ର ପଏଣ୍ଟ ତୁମର ଏନେ ଦେଇଛେ କେତେ ଏଟା? 3, 2। A ର ପଏଣ୍ଟ କେତେ ଦେଇଛେ ଏଟା? 3, 2। ଆଣ୍ଡ B ର ପଏଣ୍ଟ ଏନେ ଦେଇଛେ କେତେ ଏଟା ତୁମର ହଉଛେ 0, କେତେ? 4 ନେଇଯାଉ ଆମେ, ହେଲା, 0, 4 ଦେଇଛେ। ବୁଝିପାରିଲ କି ନି ପାରିଲ? ତ ଆମେ ଯଦି ତାର ଆନ୍ସର୍ ଦେଖମା, ବୁଝିହେଲା କି ନି ବୁଝିହେଲା? ତ ମତେ ଏନେ କୁହ, ଆମର ଏନେ ଯେନ୍ ପଏଣ୍ଟ ଅଛେ, ହେଲା, ଦେଖ, ଏଟା ହଉଛେ A, ଏଟା ହଉଛେ B। ତ A ର ପଏଣ୍ଟ ଏନେ କେତେ ଦେଇଛେ ଏଟା? 3, 2। ଆଉ B ର ପଏଣ୍ଟ ଦେଇଛେ ଏଟା କେତେ? 0, 4। ବୁଝିହେଲା କି ନି ବୁଝିହେଲା? ତ ମତେ ଏନେ କୁହ, ଆମର ଏନେ x1 କେତେ ହେଇଯିବା? 3। Y1 କେତେ ହେଇଯିବା? 2। ଏଇ ଯେନ୍ ଭ୍ୟାଲୁ ଦେଖୁଛ, ଏଟା ହଉଛେ x1 ର ଭ୍ୟାଲୁ, ଆଉ ଏଇ ଯେନ୍ ଭ୍ୟାଲୁ ଦେଖୁଛ, ଏଟା ହଉଛେ କାଣା? Y1 ର ଭ୍ୟାଲୁ। ହେନ୍ତା ଇ 0 ହଉଛେ କାହାର ଭ୍ୟାଲୁ ଏଟା?
X2।
x2 ର ଭ୍ୟାଲୁ। ଆଉ ଇ ହଉଛେ କାଟା ଏଟା?
Y2।
y2 ର ଭ୍ୟାଲୁ। ତ ଏଇନା ମତେ କୁହ, x2 କେତେ ଅଛେ ଏନେ? 0। ଆର୍ ଏନେ y2 କେତେ ଅଛେ ଏଟା? 4।
4।
ବୁଝିହେଲା କି ନି ବୁଝିହେଲା? ତାପରେ ଦେଖ ହଉଛେ, ଆମର ଏନେ ଦେଖମା, ଆମର ଯେନ୍ ହଉଛେ କାଣା ବାହାର କରାମା, କାହାର ଡିଷ୍ଟାନ୍ସ? AB ର ଡିଷ୍ଟାନ୍ସ ବାହାର କରାମା। ତ ଏତାର ଫର୍ମୁଲା କାଣା? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତୁମେ ଯେତେବେଲେ ମ୍ୟାଥର ନମ୍ବର ସଲ୍ଭ କରୁଛ, କାଣା କରବ? ଇନେ ଫର୍ମୁଲା ଲେଖବ, ନହେଲେ ସାଇଡ଼୍ରେ ନେଇଗଲା ତୁମର ହଉଛେ ଫର୍ମୁଲା ସବୁ ଲେଖିତେଲ୍ ଯିବ। ବୁଝିହେଲା କି ବୁଝିଲା? ଫର୍ମୁଲା ଲେଖିଲେ କାଣା ହେବା? ଜଲ୍ଦି ଜଲ୍ଦି ତୁମେ ନେଇଗଲା ମନେ ରଖିପାରବ। ହେଲା, ତ ଏନେ କେତେ ଅଛେ ଏଟା? x2 କେତେ ଅଛେ ଏନେ? 0 ଅଛେ, ମାଇନସ୍ x1 କେତେ ଅଛେ ଏନେ? 3 ଅଛେ। ତ ଏନେ କାଣା ଆସିଲା ଏଟା? 0 ମାଇନସ୍ 3ର ହୋଲ୍ ସ୍କୋୟାର। ତାପରେ ଏନେ y2 କେତେ ଅଛେ ଏନେ? 4, ମାଇନସ୍ y1 କେତେ ଅଛେ ଏନେ? 2। ତ ଏଟା ଆମେ କେତେ ପାଇନା ଏଟା? 4 ମାଇନସ୍ 2ର ହୋଲ୍ ସ୍କୋୟାର। ତ 0ରୁ 3 ଗଲେ କେତେ ହେଇଯିବା ଏଟା? ମାଇନସ୍ 3ର ହୋଲ୍ ସ୍କୋୟାର। ଆଉ 4ରୁ 2 ଗଲେ କେତେ ହେବା ଏଟା? 2ର ସ୍କୋୟାର। ତ ମାଇନସ୍ ଦେଖ, ଯଦି ସ୍କୋୟାର ଭିତରେ ମାଇନସ୍ ଅଛେ ବେଲେ ବି କାଣା ହେବା? ଆମର ପଜିଟିଭ୍ ରେଙ୍କା ହିଁ ଆନ୍ସର୍ ଆସବା। ତ ଏନେ ମାଇନସ୍ 3ର ହୋଲ୍ ସ୍କୋୟାର ଅଛେ କି ନି କହ? ତ 3 ତିରି କେତେ ହେଇଯିବା ଏଟା? 9। 2 ଦୁଣେ କେତେ ହେବା ଏଟା? 4। ବୁଝିହେଲା କି ନି ବୁଝିହେଲା? ତ 9 ଆଉ 4ର ରୁଟ୍ ଓଭର ଆମେ ଦେମା ବେଲେ 9ରେ 4 ମିଶିଲେ କେତେ ହେବା ଏଟା?
13।
13। ତ ଏଇନା କେତେ ଲେଖମା ଏଟା ବା? ରୁଟ୍ ଓଭର 13। ତ ଇହାଦେ ମତେ କହ, ଆମର A ରୁ B ର ଡିଷ୍ଟାନ୍ସ ଆମର ବାହାରି ଗଲା କି ନି କହ? ତ A ରୁ B ର ଡିଷ୍ଟାନ୍ସ କେତେ ହଉଛେ? ରୁଟ୍ 13 ୟୁନିଟ୍। ବୁଝିହେଲା କି ନି ବୁଝିହେଲା? ହେଲା, ତ ଏଇନା ତୁମେ ଲେଖିଦେବ, therefore the distance between A and B is କେତେ ହେବା ଏଟା? ରୁଟ୍ 13 ୟୁନିଟ୍। ବୁଝିପାରିଲ କେଁ? ହେଲା।